ଆସନ୍ତା ସୋମବାର ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ସ୍ନାନ ମଣ୍ଡପକୁ ରଙ୍ଗ ଦିଆଯାଇ ସୁସଜ୍ଜିତ କରାଯାଇଛି। ମହାପ୍ରଭୁଙ୍କର ଏହି ଦିବ୍ୟଲୀଳାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଉତ୍କଣ୍ଠାର ସହ ଅପେକ୍ଷାରେ ଅଛନ୍ତି। ଦୂରରୁ ଆସୁଥିବା ଭକ୍ତମାନେ ବଡ଼ଦାଣ୍ଡରେ ଥିବା ହୋଟେଲ ଓ ଲଜ୍ଗୁଡ଼ିକରେ ରହି ସାରିଲେଣି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏହାସହ ଶ୍ରୀମନ୍ଦିରର ରଙ୍ଗ କାର୍ଯ୍ୟ କରାଯାଉଛି। ବଡ଼ଦାଣ୍ଡର ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଖରା ବର୍ଷାରେ ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଛାମୁଡ଼ିଆ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ନୀତିକାନ୍ତି ପାଇଁ ସେବାୟତଙ୍କ ଆଲୋଚନା ହୋଇଛି। ଆଜି ସଅଳ ନୀତି ପରେ ମହାପ୍ରଭୁଙ୍କ ବଡ଼ ସିଂହାର ଭୋଗ ଓ ପାହୁଡ଼ ଆଳତି ହେବା ପରେ ଶ୍ରୀମୁଖ ଖଣ୍ଡୁଆ କରାଯିବ। ରାତି 12ଟା ପରେ ବାହୁଟକଣ୍ଟା କରାଯିବ। ବିଳମ୍ବିତ ରାତିରେ କୋଠ ଶୁଆମାନେ ଚୋରା ବାନ୍ଧିବାକୁ ପ୍ରବେଶ କରିବେ। ଏ କାର୍ଯ୍ୟ ଶେଷ ପରେ 28 ତାରିଖ ଭୋରୁ ଦଇତାପତି ସେବକମାନେ ସେନାପଟା ଲାଗି ପାଇଁ ପ୍ରବେଶ କରିବେ। ପୂର୍ବାହ୍ନ ସୁଦ୍ଧା ସେନାପଟା ଲାଗିବା ପରେ ଅନ୍ୟ ନୀତି ବାଢ଼ିବା ସହ 29 ତାରିଖରେ ଦେବସ୍ନାନ ପୂର୍ଣ୍ଣିମାର ନୀତି ସମ୍ପନ୍ନ ହେବ। Bureau report, Odisha digital news.
ଯେତେବେଳେ ଆନନ୍ଦ ବଜାରରେ ସିଂହ ଆମ ସ୍ନାନବେଦୀ ସମ୍ମୁଖରେ ଯେତେବେଳେ ଯିବେ, ତାର ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଦେଇକି ଯଦିଓ ପ୍ରବେଶ କରିବେ, କିନ୍ତୁ ପ୍ରସ୍ଥାନ ସିଂହଦ୍ୱାର ଦେଇକି ହେବ ନାହିଁ। ପ୍ରବେଶ କେବଳ ସିଂହଦ୍ୱାର ଦେଇକି ଯିବେ, ବାକି ତିନୋଟି ଦ୍ୱାର ଦେଇକି ସେମାନେ ପ୍ରସ୍ଥାନ। ଠାରୁ ଆରମ୍ଭ କରି ରାଜନୀତି ଏବଂ ସନ୍ଧ୍ୟାବେଳେ ଯାହା ବି ହାତୀବେଶର ଯାହା ପର୍ଯ୍ୟାୟ ରହିଛି, ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସମାପନ ହେବ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର ସହଯୋଗ କାମନା କରୁଛୁ। ଯେହେତୁ ଏଥିରେ କିଛିଟା କଟକଣା ରହିବ, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ତ ସିଂହଦ୍ୱାର ଚକଡ଼ାରେ ବଡ଼ଦାଣ୍ଡରୁ ଦର୍ଶନ କରିବେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ। କିନ୍ତୁ ଯେଉଁମାନେ ବି ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପ ପାଖରେ ଦର୍ଶନ କରିବା ପାଇଁ ଯିବେ, ସେମାନେ ସିଂହଦ୍ୱାର ଦେଇକି କେବଳ ଯିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ସେମାନଙ୍କ ପାଇଁ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଛି, ସେଇ ହିସାବରେ ସେମାନେ ଆନନ୍ଦ ବଜାରରେ ଯାହା ବି ନିର୍ଦ୍ଧାରିତ ପଥ ରହିଛି, ସେଇ ହିସାବରେ ଦର୍ଶନ କଲା ପରେ ସେମାନେ ବାକି ତିନୋଟି ଦ୍ୱାର ଦେଇକି ପ୍ରସ୍ଥାନ କରିବେ।
ହାତୀବେଶ ଦର୍ଶନ ଶୃଙ୍ଖଳିତ ହେବ ତ? ସ୍ପଷ୍ଟ ଭାବରେ ଦର୍ଶନ କେମିତି?
ନାଇଁ, ଆମେ ସମସ୍ତଙ୍କୁ ନିବେଦନ ରଖିବୁ, ଯାହା ବି ଦର୍ଶନ ପାଇଁ ବ୍ୟବସ୍ଥା ହେଇଛି, ସମସ୍ତଙ୍କ ପାଇଁ ସୁସଂଯତ ହିସାବରେ କରାଯାଇଛି। ବହୁତ ଅଗଣିତ
ଆସନ୍ତା 29 ତାରିଖରେ ସୋମବାର ଦିନ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ଆଉ ଶ୍ରୀମନ୍ଦିରରେ ଆମେ ସବୁ ବର୍ଷ ଦେଖୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ସେମାନେ ଦର୍ଶନ କରନ୍ତି। ଆଉ ଦର୍ଶନ ସକାଳୁ ଆରମ୍ଭ ହେଇଯାଏ। ଆଗେ ଶ୍ରୀଜୀଉମାନେ ପହଣ୍ଡି କରିକି ସ୍ନାନବେଦୀକୁ ଆସିବେ ଆଉ ସେତେବେଳେ ସେ ସ୍ନାନବେଦୀରେ ବିରାଜମାନ ହେବେ। ତାପରେ ଆଗେ ପାରିମାଣିକ ଟିକଟ ଯେଉଁମାନେ ନେଇଛନ୍ତି ସେମାନଙ୍କର ଦର୍ଶନ, ତାପରେ ସାଧାରଣ ଆମର ଯୋଉ ଭକ୍ତମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଦର୍ଶନ ଆରମ୍ଭ କରାଯାଏ। ଦର୍ଶନ ସିଂହଦ୍ୱାରରୁ।